ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏଲ୍ଏନ୍ ଟିଭି। ଦର୍ଶକ, ସବୁଠୁ ବଡ଼ କଥା ହେଉଛି ଆଜି ବାଲିଯାତ୍ରା ଷ୍ଟାର୍ଟ ହେଇଯାଉଛି। ଏ ପଛପଟେ ଦେଖୁଥିବେ ରେଡ଼ି ଚାଲିଛି ମଞ୍ଚ ଆଉ ଷ୍ଟଲ୍ ସବୁ ରେଡ଼ି ଅଛି। ଆଉ କିଛି ମୁହୂର୍ତ୍ତ, କିଛି ସମୟ ପରେ ସନ୍ଧ୍ୟା ହେଲାଠୁ ଆରମ୍ଭ ହେଇଯିବ ଉଦ୍ଘାଟନ ମହୋତ୍ସବ ରହିବ। ତାର ବହୁତ ସାରା ରଙ୍ଗମଞ୍ଚ କାର୍ଯ୍ୟକ୍ରମ ମଧ୍ୟ ରହିବ, ବହୁତ ସାରା ମଜାମସ୍ତି ରହିବ, ବହୁତ ନାନା ପ୍ରକାର ଖାଦ୍ୟର ଲୋକ ମଜା ଉଠେଇବେ, ବହୁତ ମଞ୍ଚରେ ସଙ୍ଗୀତ ନୃତ୍ୟର ଲୋକ ମଜା ଉଠେଇବେ। ଆମେ କଥା ହେବା, ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ଆଜି ବାଲିଯାତ୍ରା ଆରମ୍ଭ ହେଉଛି, କେମିତି କ'ଣ ରହିଛି ପ୍ରସ୍ତୁତି, କେମିତି ଦେଖିଲେ କଟକକୁ, କେମିତି ଲାଗୁଛି ଆପଣଙ୍କ? ନିଜ ନାଁଟା ପ୍ରଥମେ କୁହନ୍ତୁ।
ବହୁତ ଭଲ। ମୋ ନାଁ ହେଉଛି ରୂପା।
ଘରଟି କେଉଁଠି?
ମଙ୍ଗଳା।
କଟକ କେତେ ଖୁସି ଲାଗେ ବାଲିଯାତ୍ରା ଆରମ୍ଭ ହେଲେ?
ଛକ ଉପରେ, ଆମର ଥାନା ପାଖରେ ଘର। ବହୁତ ଖୁସି ଲାଗେ। ବାଲିଯାତ୍ରା ଆରମ୍ଭ ହେଲା ମାନେ ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗ ହୁଏ, ବହୁତ ଖୁସି ଲାଗେ।
ଖୁସି ଲାଗେ।
ବର୍ଷକ ଥରେ ହୁଏ ନା, ବହୁତ ଖୁସି ଲାଗେ।
ଆପଣ କ'ଣ ଖାଇଲେ ଏବେ ଯଦି ଆସିଥିଲେ?
ଏବେ ଆଇଲୁ, ଗୁପଚୁପ ଖାଇଲୁ, ଦହିବରା ଖାଇଲୁ। ଦହିବରା ତ ଫେମସ୍ କଟକରେ। ଦହିବରା ଖାଇଲୁ, ଗୁପଚୁପ ଖାଇଲୁ, ଆଇସ୍କ୍ରିମ୍ ଟିକେ ଖାଇଲୁ, ଡଙ୍ଗା ଭସେଇଲୁ, ଟିକେ ବୁଲାବୁଲି କଲୁ, କରିକି ଆଇଲୁ ଆଉ।
ଫ୍ୟାମିଲି ସହିତ ଆସିଥିଲେ? କିଏ କିଏ ସବୁ ଆସିଥିଲେ?
ଆଜ୍ଞା, ଆମ ଯା ମାନେ ସବୁ ଆସିଛନ୍ତି, ଯା ଝିଆରୀ ଏମିତି ସବୁ ଆସିଛୁ ଆଉ।
କଟକର ଦହିବରା କହିଲେ ସବୁଠୁ ଅଲଗା, ବହୁତ ସାରା ଷ୍ଟଲ୍, ଓଡ଼ିଶା ବିଶ୍ୱ ଜାଗା।
ବହୁତ ଫେମସ୍, ଅଲଗା ଓଡ଼ିଶା ବିଶ୍ୱ ପ୍ରସିଦ୍ଧ ଦହିବରା। କଟକ କହିଲେ ଦହିବରା ହେଉଛି ଫେମସ୍।
ସନ୍ଧ୍ୟା ବେଳକୁ ଆପଣ ଆସିବେ ପରିବାର ସହିତ?
ଆଜ୍ଞା।
ଆଉ ଥରେ ଆସିବେ?
ଆଉ ଥରେ ପୁଣି ଆସିବୁ, ବୁଲିକି ଯିବୁ।
7 ଦିନ ମେଳା ଚାଲିବ, ଆପଣ 7 ଦିନ ଯାକ ଆସିବେ?
7 ଦିନ ଯାକ ଆମେ ଆସୁ, ବର୍ଷକେ ଥରେ।
କ'ଣ କ'ଣ ଏ ବର୍ଷ ନୂଆ କ'ଣ ରହିଛି?
7 ଦିନ। ଏଥରକ ନୂଆ ଲାଇଟିଂ ଏଇଟା ହେଇଛି, ଆଉ ସାମ୍ନାରେ ଷ୍ଟେଜଟା ହେଇଛି, ସେଇଟା ବି ଟିକେ ବେଶୀ ଭଲ ଲାଗୁଛି।
ଭଲ ଲାଗୁଛି, ଖୁସି ଅଛନ୍ତି?
ଖୁସି।
ପରିବର୍ତ୍ତନ ହେଉଛି ନୂଆ ନୂଆ।
ପରିବର୍ତ୍ତନ ହେଉଛି। ଆଉ ଆର ବର୍ଷ ବି ପରିବର୍ତ୍ତନ ଟିକେ ହେଇଥିଲା, ଏଥରକ ଆଉ ଟିକେ ପରିବର୍ତ୍ତନ ହେଇଛି। ବର୍ଷକୁ ବର୍ଷ ପରିବର୍ତ୍ତନ ହେଉଛି, ଆଉ ଟିକେ ଭଲ ଲାଗୁଛି। ପରିବର୍ତ୍ତନ ହେଲା ବେଳକୁ ଲାଇଟିଂ କାମଟା ବି ନଈରେ ଆମେ ଦେଖିଲୁ, ଏଥରକ ନୂଆ ହେଇଛି, ସେଇଟା ରାତିରେ ବି ଆହୁରି ଭଲ ଲାଗିବ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ସମସ୍ତେ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ, କିନ୍ତୁ ନିଜ ଇଏରେ ନିଜେ ରୁହନ୍ତୁ, କାହିଁକିନା ବହୁତ ଭିଡ଼ ରହିବ, ଗହଳି ରହିବ। ଛୁଆମାନଙ୍କର ବି ଦାୟିତ୍ୱ ନିଅନ୍ତୁ। ଦର୍ଶକମାନଙ୍କ କଥା କହିବୁ।
ତାହେଲେ ନିହାତି ଭାବରେ ସନ୍ଧ୍ୟାବେଳେ ପୁଣି ଚାଟ୍ ଆଉ ଆଳୁ ଦହିବରା ସବୁ ଖାଇବାର ମଜା ଉଠେଇବେ ନିହାତି ଭାବରେ ପରିବାର ସହିତ
ଆଜ୍ଞା। ଚାଟ୍, ଆଜ୍ଞା, ମଜା ଉଠେଇବୁ ତ, ମଥୁରା ରୋଲ ହେରିକା ଖାଇବୁ, ସବୁ ଖାଇ ବୁଲିକି ମଜା ନେବୁ।
ବୁଲି ମଜା ନେବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।